ସରକାର ପ୍ରତିଶୋଧ ପରାୟଣ ହୋଇ ଏପରି କରିଛନ୍ତି। ସିଏମ୍ଓରୁ ଫାଇଲ୍ ହଜିବା ପ୍ରସଙ୍ଗରେ ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପ୍ରସଙ୍ଗରେ ବିଜେଡି ଏହି ପ୍ରତିକ୍ରିୟା ରଖିଛି। ଦଳ କହିଛି, ସମଗ୍ର ଦେଶ ଯେତେବେଳେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୋଧରେ ଅଛି, ଏହାକୁ ଲୋକଲୋଚନରୁ ହଟାଇବାକୁ ଯାଇ ଏପରି ନୋଟିସ୍ ହୋଇଛି। ସରକାର ନଦୀରେ ଫାଇଲ୍ ହଜାଇ ପୋଖରୀରେ ଖୋଜୁଛନ୍ତି। ସରକାର ତାଙ୍କର, ଫାଇଲ୍ ତାଙ୍କର। ସରକାର ଜାଣିଛନ୍ତି ଫାଇଲ୍ କାହା ପାଖେ ଅଛି, ଖାଲି ଭୁଆଁ ବୁଲାଇବା ପାଇଁ ଏପରି କରୁଛନ୍ତି। ସେପଟେ ବିଜେପି କହିଛି, ବିଜେଡି ସରକାରରେ ଥିବା ସମୟରେ ଅଧିକ ଆକ୍ରୋଶମୂଳକ ଭାବରେ କାମ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି। ଯିଏ ଦୋଷୀ ସେ ଦଣ୍ଡ ପାଇବେ, କାହାକୁ ଛଡ଼ାଯିବ ନାହିଁ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଫାଇଲ୍ ହଜିବା ଘଟଣାରେ ମୁଖ୍ୟମନ୍ତ୍ରୀ ଦୃଢ଼ ପଦକ୍ଷେପ ନେଉଛନ୍ତି।
ନୋଟିସ୍ ସରକାର କରିଛନ୍ତି। ସରକାର କଳ ତାଙ୍କ ହାତରେ ଅଛି, ସରକାର ବଳ ତାଙ୍କ ହାତରେ ଅଛି। ତେଣୁ ସେ ନୋଟିସ୍ ଯାହାକୁ ପାଇ ତାକୁ ନୋଟିସ୍ କରିପାରିବେ। କିନ୍ତୁ ସିଏ ନଈରେ ହଜେଇକିରି ପୋଖରୀ ଖୋଜୁଛନ୍ତି, ଚାଲି ନ ଜାଣିକିରି ବାଟର ଦୋଷ ଦେଉଛନ୍ତି। ତେଣୁ ସରକାର ତାଙ୍କର, ଫାଇଲ ତାଙ୍କ କତିରେ, ଫାଇଲ କାହା କତିରେ ଅଛି ତାଙ୍କୁ ଭଲକରି ଜଣା। ତେଣୁ ତାଙ୍କ ଅଫିସରୁ ଫାଇଲ ଯାଇଛି, ଆକୁ ତାକୁ ଛନ୍ଦିକିରି ଖାଲି ଛନ୍ଦୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବତା ହେଉଛି ସେ ନିଜେ ଚାଲି ପାରୁନାହାନ୍ତି କି ଜାଣିପାରୁନାହାନ୍ତି।
ଆଜ୍ଞା, ଆଇନ ତା ବାଟରେ ଯିବ। ପ୍ରତିଶୋଧ ପରାୟଣ ରାଜନୀତିର ଇଏ ହେଉଛି ଅଂଶବିଶେଷ। ତେଣୁ ଆଇନ ତା ବାଟରେ ଯିବ, ସେ ସମ୍ପର୍କରେ ମୁଁ ଅଧିକ ମନ୍ତବ୍ୟ ଦେବି ନାହିଁ।
ବୋଧେ ବିଜୁ ଜନତା ଦଳ ଯେତେବେଳେ ଶାସନ କରୁଥିଲେ, ଅଧିକ ଆକ୍ରୋଶ କିଏ ଥିଲା? ସେମାନେ ତ ଅଧିକ ଆକ୍ରମଣାତ୍ମକ ଥିଲେ, ଆକ୍ରୋଶମୂଳକ କାମ କରୁଥିଲେ। ସେ ଫାଇଲ କୁଆଡ଼େ ଗଲା, କ'ଣ ହେଲା, କାହିଁକି ଗାୟବ କରାଗଲା, ଓଡ଼ିଶାବାସୀ ଉତ୍ତର ଚାହୁଁଛନ୍ତି। ତେଣୁ ସେ ଉତ୍ତର ରଖନ୍ତୁ। ପ୍ରକୃତରେ ସେ ଫାଇଲ କୋଉଠି ଅଛି, କାହିଁକି ତାକୁ ଗାୟବ କରାଗଲା, କାହା ସ୍ୱାର୍ଥରେ କରାଗଲା? ତେଣୁ ଅନେକ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରିଛି।